ଡ୍ରାଇଭିଂ ଲାଇସେନ୍ସ ସରକାରଙ୍କ କଠୋର ନିଷ୍ପତ୍ତି। ଏମାନଙ୍କର ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଟ୍ରାଫିକ ଇ ଚାଲାଣ ପୈଠ କରିନଥିଲେ ଏବେ ନାମ ନେବେ। କାମ ଦେବନି ଡ୍ରାଇଭିଂ ଲାଇସେନ୍ସ, ବାନ୍ଧିବ ପୋଲିସ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର। ମନମାନି କରିଥିଲେ ଭୋଗିବେ ସାଂଘାତିକ ଦଣ୍ଡ। 3 ମାସ ମଧ୍ୟରେ ଟ୍ରାଫିକ ଇ ଚାଲାଣ ପୈଠ ନ କରୁଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ ପାଇଁ ତିନି ଥରରୁ ଅଧିକ ଇ ଚାଲାଣ ବା ଜରିମାନା ଗ୍ରହଣ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଅତି କମରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତି କମରେ ଦୁଇଟି ବିଚାରାଧୀନ ଚାଲାଣ ଅଛି, ତେବେ ସରକାର ଅଧିକ ବୀମା ପ୍ରିମିୟମକୁ ଲିଙ୍କ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରୁଥିବା ମଧ୍ୟ ଜଣାପଡ଼ିଛି। ସରକାରୀ ତଥ୍ୟ ପ୍ରକାଶ କରିବା ପରେ ଏହି ପଦକ୍ଷେପ ନିଆଯାଇଛି ଯେ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଇ ଚାଲାଣ ପରିମାଣ କିମ୍ବା ଜରିମାନାରୁ ପରିମାଣର ଅଟେ, ଯାହାକୁ ସେମାନେ ପେମେଣ୍ଟ କରିନାହାନ୍ତି। କାର୍ଯ୍ୟକ୍ରମର କେନ୍ଦ୍ରୀୟ ମୋଟର ଯାନ ଆଇନ ଧାରା 136 ଏରେ ପ୍ରଦାନ କରାଯାଇଥିବା ଇଲେକ୍ଟ୍ରୋନିକ ମନିଟରିଂ କାର୍ଯ୍ୟାନ୍ୱୟନ ସୂଚିତ କରୁଥିବା ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବରଣୀ ପ୍ରସ୍ତୁତ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଜରିମାନା ଆଦାୟର ହାର ସବୁଠାରୁ କମ୍। ତାପରେ କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ଏବଂ ଓଡ଼ିଶା ରହିଛି। ରିପୋର୍ଟ ଅନୁଯାୟୀ 3 ଦିନ ମଧ୍ୟରେ ଡ୍ରାଇଭର କିମ୍ବା ଯାନବାହନ ମାଲିକଙ୍କୁ ଏକ ଇ ଚାଲାଣ ନୋଟିସ୍ ପଠାଯିବ। ତାପରେ ଗ୍ରହୀତାଙ୍କୁ 30 ଦିନ ମଧ୍ୟରେ ଜୋରିମାନା ଦେବାକୁ ପଡ଼ିବ କିମ୍ବା ଏହାକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। କିନ୍ତୁ 3 ମାସ କିମ୍ବା 9 ମାସ ମଧ୍ୟରେ ପୈଠ ନ କଲେ ଦେୟ ନ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ କିମ୍ବା ପଞ୍ଜୀକରଣ ପ୍ରମାଣପତ୍ର ଆରସି ରଦ୍ଦ କରାଯିବ। ଯଦି ଅଭିଯୋଗ କର୍ତ୍ତୃପକ୍ଷ 30 ଦିନ ମଧ୍ୟରେ କୌଣସି ଗ୍ରାହକଙ୍କ ଅଭିଯୋଗର ସମାଧାନ କରିବାରେ ବିଫଳ ହୁଅନ୍ତି, ତେବେ ଚାଲାଣ ବାତିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।